ଓମ୍ ସୁତ୍ରାମାଣಂ ପୃଥିବୀಂ ଦ୍ୟାମନେହସಂ ସୁଶର୍ମାଣମଦିତିಂ ସୁପ୍ରଣୀତିಂ ଦୈବୀಂ ନାବಂ ସ୍ୱରିତ୍ରାମନାଗସಂ ମସ୍ରବନ୍ତି ମାରୁହେ ମା ସ୍ୱସ୍ତୟେ। ବାଳକେ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ପିଲାମାନଙ୍କୁ ନେଇ, ସେମାନଙ୍କର ଅଭିଭାବକଙ୍କୁ ନେଇ ଆମେ ଆଜି ଏପରି ଗୋଟେ ବିଷୟକୁ ଆଲୋଚନା କରିବା, ଯେଉଁ ବିଷୟ ଆମର ସନ୍ତାନ ସନ୍ତତିମାନଙ୍କର ଜୀବନକୁ ନିର୍ମାଣ କରିବା ସହିତ ଆମମାନଙ୍କୁ ମଧ୍ୟ ଭଲ ବାଟରେ ଯିବାକୁ କିଛି ପ୍ରେରଣା ଦେବ। ଆଚ୍ଛା ପିଲାମାନେ, କହିପାରିବ ଭାରତର ଆଧ୍ୟାତ୍ମିକତାକୁ ଚିକାଗୋ ସହରରେ ପ୍ରଚାର କରିଥିବା ଜଣେ ସନ୍ନ୍ୟାସୀ, ତାଙ୍କ ନାଁ କ'ଣ? ଯାହାଙ୍କର ପ୍ରବଚନ ଶୁଣିଲା ପରେ ହଜାର ହଜାର ଧର୍ମ ସମ୍ମିଳନୀରେ ସମସ୍ତେ ତାଙ୍କୁ ପ୍ରଶଂସା କରିଥିଲେ, ସେଇ ସନ୍ନ୍ୟାସୀଙ୍କର ନାମ କ'ଣ କହିପାରିବ?
ସ୍ୱାମୀ ବିବେକାନନ୍ଦ।
ସ୍ୱାମୀ ବିବେକାନନ୍ଦ। ବହୁତ ଧନ୍ୟବାଦ। ଆମେ ସମସ୍ତେ ଜାଣିବା ଦରକାର, ସମଗ୍ର ବିଶ୍ୱର ଧର୍ମ ସମ୍ମିଳନୀ, ସମଗ୍ର ବିଶ୍ୱରୁ ବହୁ ବହୁ ମହାନ ଧାର୍ମିକ ନେତାମାନେ ଉପସ୍ଥିତି ଅଛନ୍ତି। ବିଭିନ୍ନ ଧର୍ମଗ୍ରନ୍ଥ ସମ୍ପର୍କରେ କହିବେ। ଇହୁଦୀମାନେ ତାଙ୍କର ଧର୍ମ ସମ୍ପର୍କରେ କହିବେ, ମୁସଲିମ ଭାଇମାନେ ସେମାନଙ୍କର କୋରାନ ସମ୍ପର୍କରେ କହିବେ, ଇସାଇ ଭାଇମାନେ ଯେଉଁମାନେ ଆସିଛନ୍ତି, ସାଧୁସନ୍ଥମାନେ, ସେମାନେ ମଧ୍ୟ ଇସାଇ ଧର୍ମ ସମ୍ପର୍କରେ କହିବେ। ଭାରତର କୌଣସି ବିଦ୍ୱାନ ଡକାଯାଇନଥିଲା, କିନ୍ତୁ ଆମେରିକାର ଜଣେ ପ୍ରିୟ ଲୋକର ପ୍ରେରଣାରେ, ଉଦ୍ଦେଶ୍ୟ ହେଉଛି ତାଙ୍କୁ ନିମନ୍ତ୍ରଣ ନଥିବା ସତ୍ତ୍ୱେ ବି ତାଙ୍କୁ ଧର୍ମ ସମ୍ମିଳନୀକୁ ନିମନ୍ତ୍ରଣ କରାଯାଇଥିଲା। ବୁଝିପାରୁଛନ୍ତି? ଧର୍ମ ସମ୍ମିଳନୀକୁ ଯିବାର 2-4 ଦିନ ବାକି ଅଛି, ନିଜକୁ ପ୍ରସ୍ତୁତ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ମାତ୍ର ଗୋଟିଏ 2 ମିନିଟ୍ କଥା କହିବା ପାଇଁ ତାଙ୍କୁ ସୁଯୋଗ ମିଳିଥିଲା। ସ୍ୱାମୀ ବିବେକାନନ୍ଦ 2 ମିନିଟର ଭାଷଣ ଆରମ୍ଭ କଲାବେଳେ ତାଙ୍କୁ ଗୋଟାଏ ଘଣ୍ଟା ଶୁଣିବା ପାଇଁ ଲୋକେ ଆଗ୍ରହ ପ୍ରକାଶ କଲେ ଏବଂ ଶେଷରେ ସମସ୍ତଙ୍କ ଅପେକ୍ଷା ତାଙ୍କ ପ୍ରବଚନ ଶ୍ରେଷ୍ଠ ସ୍ଥାନ ହେଇଥିଲା ଓ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଥିଲା। ଏଇଭଳି ଜଣେ ଭାରତୀୟ ସନ୍ନ୍ୟାସୀ ଯେ ଭାରତର ଆଧ୍ୟାତ୍ମିକତାକୁ ବିଦେଶରେ ପ୍ରଚାର କରିଥିଲେ, ସେଇ ସନ୍ନ୍ୟାସୀଙ୍କ ସମ୍ପର୍କରେ ଆମେ ଜାଣିବା। ଆଉ ଜାଣିଛନ୍ତି, ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ଅତ୍ୟନ୍ତ ପ୍ରତ୍ୟୁତ୍ପନ୍ନମତି। ପ୍ରତ୍ୟୁତ୍ପନ୍ନ ବୁଝୁଛନ୍ତି ତ? କେଉଁ ସମୟରେ କିପରି ଉତ୍ତର ଦେଲେ ଭାରତର ସଂସ୍କୃତି ଅବମାନନା ହେବ ନାହିଁ, ଏସବୁ ସମ୍ପର୍କରେ ଅତ୍ୟନ୍ତ ସଚେତନ ଥିଲେ। ବହୁ ସମୟରେ ତାଙ୍କୁ ଅନେକ ପ୍ରଶ୍ନ କରାହେଉଥିଲା, ସେ ପ୍ରଶ୍ନରେ ଏତେ ସୁନ୍ଦର ଉତ୍ତର ଦେଉଥିଲେ। ଭାରତର ସଂସ୍କୃତିରେ ଈଶ୍ୱରଙ୍କ ସମ୍ପର୍କରେ, ଧର୍ମ ସମ୍ପର୍କରେ ଅନେକ ପ୍ରଶ୍ନ ତାକୁ ପଚାରିଛନ୍ତି। ଏ ପ୍ରଶ୍ନ ପଚାରିବା ଦ୍ୱାରା ଯେତେବେଳେ ଭାରତର ସଂସ୍କୃତିକୁ ସେ ଉତ୍କୃଷ୍ଟ ଏବଂ ଅନ୍ୟମାନଙ୍କର ସଂସ୍କୃତିକୁ ନିକୃଷ୍ଟ ପ୍ରତିପାଦନ କରୁଥିଲେ, ତାଙ୍କ ଅଜ୍ଞାତରେ ଗୋଡ଼େ ଶତ୍ରୁ ତିଆରି ହୋଇଗଲେ। ଆପଣମାନେ ଜାଣିଥିବେ, ଶତ୍ରୁ ଖୋଜିବା ଦରକାର ନାହିଁ। ଆପଣ ଆପଣଙ୍କ ପ୍ରତିଭାକୁ ବଢ଼ାନ୍ତୁ, ସ୍ୱୟଂ ଆପଣଙ୍କର କିଛି ଶତ୍ରୁ ହେଇଯିବେ। କିଛି କାହାରି ଶତ୍ରୁ ତିଆରି କରିବା ଦରକାର ନାହିଁ, କାହାକୁ ଗାଳି ଦେବା ଦରକାର ନାହିଁ, କାହାର କିଛି କ୍ଷତି କରିବା ଦରକାର ନାହିଁ। ଆପଣ କେବଳ ଭଲ ମଣିଷ ହେଇଯାଆନ୍ତୁ, ଦେଖିବେ ଆପଣଙ୍କର ଚାରିପଟରୁ କିଛି ଶତ୍ରୁ ତିଆରି ହେଇଯିବେ, ଯାହା ହିଁ ସ୍ୱାମୀ ବିବେକାନନ୍ଦଙ୍କ କ୍ଷେତ୍ରରେ ହେଇଥିଲା। ସ୍ୱାମୀ ବିବେକାନନ୍ଦ ଯେତେବେଳେ ଭାରତର ଦର୍ଶନକୁ, ବିଶେଷତଃ ବେଦାନ୍ତ ଦର୍ଶନକୁ ଯେତେବେଳେ ସମସ୍ତଙ୍କ ପାଖରେ ଆଲୋଚନା କରୁଥିଲେ, ଅନ୍ୟ ଧାର୍ମିକ ବ୍ୟକ୍ତିମାନେ ଯେତେବେଳେ ତାଙ୍କ ସହିତ ପ୍ରଶ୍ନ କରୁଥିଲେ, ସୁନ୍ଦର ସୁନ୍ଦର ଉତ୍ତର, ସୁନ୍ଦର ଉତ୍ତର ମାଧ୍ୟମରେ ସେ ତାଙ୍କର ଧର୍ମର କେତେ ଦୁର୍ବଳତା ଅଛି ଜଣାଇ ଦେଉଥିଲେ, କିନ୍ତୁ କାହାକୁ କୌଣସି କଠିନ କଥା କହୁନଥିଲେ। ଯେମିତି ଉଦାହରଣଟେ ନେବା, ଜଣେ ଇସାଇ ପାଦ୍ରୀଟିଏ ପଚାରିଲେ, କହିଲେ, ଆପଣଙ୍କ ଈଶ୍ୱରଙ୍କୁ ଆପଣ କ'ଣ ଭାବନ୍ତି? କହିଲେ, ଈଶ୍ୱରଙ୍କୁ ଆମେ କେବଳ ଭାବୁ, କ'ଣ ଭାବୁ ନୁହେଁ। ଯଥା ଈଶ୍ୱର ସର୍ବଶକ୍ତିମାନ, ସର୍ବବ୍ୟାପକ, ସର୍ବାନ୍ତର୍ଯାମୀ। ସେ ତ କେବଳ ଭାବନାର ବସ୍ତୁ, ଆମେ ଆପଣଙ୍କ ପାଖରେ କହିବୁ କେମିତି? ଅନେକ ଉଦାହରଣ ଦେଇଥିଲେ। ଏଇଭଳି ଯେତେବେଳେ ତାଙ୍କର କିଛି ଶତ୍ରୁ ତିଆରି ହେଲେ, ସେମାନେ ଭାବିଲେ ଆମେ ତାଙ୍କୁ କୌଣସି ଗୋଟିଏ ସଭାରେ ଅପମାନିତ କରିବା, ଅପମାନିତ କରିବାର କିଛି ଗୋଟେ ତିଆରି କରିବା, କ'ଣ ଗୋଟେ ପ୍ରକ୍ରିୟା ଆରମ୍ଭ କରିବା ଯାହାଦ୍ୱାରା ତାଙ୍କୁ ଅପମାନିତ କରିବା। ଦିନେ ଗୋଟେ ସଭାକୁ ଡାକିଛନ୍ତି। ଦୁଇ ଜଣ ଅତ୍ୟଧିକ ମାତ୍ରାରେ ଆଧୁନିକ ରୁଚିସମ୍ପନ୍ନ ବସ୍ତ୍ର ପରିଧାନ କରିଥିବା, ବିଦେଶ ସଂସ୍କୃତିକୁ ଆଦର କରିଥିବା ଦୁଇ ଜଣ ପତି ପତ୍ନୀ, ଅର୍ଥ ଦମ୍ପତିଟିଏ ଉଠି ପଡ଼ି କହିଲେ, ଆଉ ଜଣେ ଦମ୍ପତିକୁ କହୁଛନ୍ତି, ମାନେ ସ୍ୱାମୀଜୀ ଶୁଣିଲା ଭଳି, ସ୍ୱାମୀଜୀଙ୍କୁ ସିଧାସଳଖ କହୁନାହାନ୍ତି, କିନ୍ତୁ ଉଦ୍ଦେଶ୍ୟ ହେଉଛି ଆମ ଆଲୋଚନାଟା ସ୍ୱାମୀଜୀ ଶୁଣନ୍ତୁ।
କହିଲେ, ବଡ଼ ବିଚିତ୍ର ଭଦ୍ରଲୋକ ଇଏ, ଦେଖୁଛ କେମିତି ବସ୍ତ୍ର ପିନ୍ଧିଛି, ଗୋଟାଏ ପାଦ ଲୁଚି ଯାଉଥିବା। ସେ କ'ଣ ପିନ୍ଧୁଥିଲେ? ସନ୍ନ୍ୟାସୀ ଗୈରିକ ବସନ। ସ୍ୱାମୀ ବିବେକାନନ୍ଦ କ'ଣ ପିନ୍ଧୁଥିଲେ? ଗୈରିକ ବସନ ପିନ୍ଧୁଥିଲେ। କହିଲେ, ଗୈରିକ ବସନ ନୁହେଁ, ପାଦ ପର୍ଯ୍ୟନ୍ତ ଲମ୍ବି ଯାଉଥିବା ଗୈରିକ ବସନ, ଦେହରେ ପୂର୍ଣ୍ଣ ମାତ୍ରାରେ ବସ୍ତ୍ର, ମୁଣ୍ଡରେ ପଗଡ଼ି ପିନ୍ଧୁଥିଲେ, ହାତରେ ବସ୍ତ୍ର ଧରୁଥିଲେ। ତାଙ୍କୁ ଉପହାସ କରିବା ପାଇଁ ଦୁଇ ଜଣ ଦମ୍ପତି, ଜଣେ ଦମ୍ପତି ଆଉ ଜଣେ ଦମ୍ପତି, ପତି ପତ୍ନୀ ଆଉ ଗୋଟେ ପତି ପତ୍ନୀକୁ, ସେମାନେ ଯେମିତି ଆଗରୁ ପ୍ରସ୍ତୁତ ହେଇ ଆସିଛନ୍ତି, ମାନେ ସ୍ୱାମୀଜୀଙ୍କୁ ଉପହାସ କରିବେ। କହିଲେ, ଭାରତୀୟ ଲୋକମାନେ ବସ୍ତ୍ର ପିନ୍ଧିବା ଶିଖିନାହାନ୍ତି। ଏଡ଼େ ବଡ଼ ଭଦ୍ରଲୋକ, ଏଡ଼େ ବଡ଼ ଆଧ୍ୟାତ୍ମିକ ଲୋକ, କିନ୍ତୁ ନା ସେମାନେ ପିନ୍ଧିଛନ୍ତି ଯେଉଁ ବସ୍ତ୍ର ପାଦ ପର୍ଯ୍ୟନ୍ତ ଲମ୍ବିଛି, ମୁଣ୍ଡରେ ପଗଡ଼ି ବାନ୍ଧିଛନ୍ତି, ମାନେ ତାଙ୍କର ବସ୍ତ୍ରକୁ ସମାଲୋଚନା କଲା ଭଳି କହିଲେ। ସ୍ୱାମୀ ବିବେକାନନ୍ଦ ଶୁଣିଲେ। ତାପରେ ତାଙ୍କର ବିଚାର ଉପସ୍ଥାପନ କରିବା ପାଇଁ ଗଲାବେଳେ କହିଲେ, ବନ୍ଧୁଗଣ, ଆମ ଭାରତରେ ଭଦ୍ରଲୋକ ବା ଆଧ୍ୟାତ୍ମିକ ଲୋକ ବା ସମାଜରେ ପ୍ରତିଷ୍ଠିତ ଲୋକ ତିଆରି କରିବା ପାଇଁ ଦରଜୀମାନଙ୍କୁ ନିମନ୍ତ୍ରଣ କରାଯାଏ ନାହିଁ। ଭାଷାଟା ବୁଝିଲେ? ଭଦ୍ରଲୋକ ତିଆରି କରିବା ପାଇଁ ବା ସାଧୁ ସନ୍ଥଙ୍କୁ ତିଆରି କରିବା ପାଇଁ ଦରଜୀମାନଙ୍କୁ ନିମନ୍ତ୍ରଣ କରାଯାଏ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଭଦ୍ରଲୋକ ତିଆରି କରିବାରେ ଦରଜୀର ଭୂମିକା କ'ଣ? ଦର୍ଜି କ'ଣ କରେ? ବସ୍ତ୍ର ତିଆରି କରେ। ଆଚ୍ଛା, ବସ୍ତ୍ର ତିଆରି କରୁଥିବା ଲୋକ ପାଖେ ଭଦ୍ରଲୋକର କାମ କ'ଣ? ସମସ୍ତେ ଆଶ୍ଚର୍ଯ୍ୟ କଲେ, ଆପଣ ଆଜ୍ଞା କ'ଣ କହୁଛନ୍ତି? ଭଦ୍ରଲୋକ ନିର୍ମାଣ କରିବା, ସାଧୁସନ୍ଥ ନିର୍ମାଣ କରିବା, ଯାହାକୁ ତାଙ୍କ ଭାଷାରେ ଜେଣ୍ଟଲମେନ୍ ବୋଲି କୁହନ୍ତି, ଜେଣ୍ଟଲମେନ୍ ବୋଲି କୁହନ୍ତି, ସେମାନେ କହୁଛନ୍ତି ଏଇ ଭଦ୍ରଲୋକ ବା ଶିକ୍ଷିତ ବା ମାର୍ଜିତ ବ୍ୟକ୍ତିଟିଏ ତିଆରି କରିବା ପାଇଁ ଦରଜିର ଆବଶ୍ୟକତା କ'ଣ? ହସି ହସି ସ୍ୱାମୀଜୀ କହିଲେ, ଆପଣମାନେ ବସ୍ତ୍ରରୁ ଭଦ୍ରଲୋକ ଖୋଜନ୍ତି। କିଏ କିପରି ବସ୍ତ୍ର ପିନ୍ଧିଛି, କିପରି ଟାଇ ପିନ୍ଧିଛି, କିପରି କୋଟ୍ ପିନ୍ଧିଛି, କିପରି ସୁଟ୍ ପିନ୍ଧିଛି, ଏଇ କଥାକୁ ଆପଣ ଲକ୍ଷ୍ୟ କରି ଭଦ୍ରଲୋକ ବାଛନ୍ତି। କିନ୍ତୁ ଆମ ଭାରତରେ ଦରଜୀମାନେ ଭଦ୍ରଲୋକ ତିଆରି କରନ୍ତି ନାହିଁ। ବୁଝିପାରୁଛନ୍ତି ଏ କେଡ଼େ ବଡ଼ ଅପମାନ? ଆପଣଙ୍କ ଭଦ୍ରଲୋକ ଦରଜି ତିଆରି କରନ୍ତି ବା ଗୋଟେ ସିଲେଇ କରୁଥିବା ଲୋକଟିଏ ଭଦ୍ରଲୋକ ତିଆରି କରେ, କିନ୍ତୁ ଆମ ଭାରତର ସଂସ୍କୃତିରେ ଗୋଟାଏ ମଣିଷକୁ ତିଆରି କରିବା ପାଇଁ କେତେ ପ୍ରକାର ଲୋକଙ୍କର ତ୍ୟାଗ ତପସ୍ୟା ହୁଏ, ତାହା ଆପଣ ଜାଣିନାହାନ୍ତି। ସମସ୍ତେ ଉତ୍ସୁକତାର ସହିତ ପଚାରିଲେ, କହିଲେ, ଆପଣଙ୍କର ଭାରତରେ ନିର୍ମାଣ କରିବାର କୌଶଳ କ'ଣ? ସ୍ୱାମୀ ବିବେକାନନ୍ଦ ଅତି ସୁନ୍ଦର ଭାବରେ କହିଲେ, ଯେଉଁମାନେ ତ୍ୟାଗ କରନ୍ତି ସେମାନେ ଭୋଗ କରନ୍ତି। ଯେଉଁମାନେ ପ୍ରଥମେ ପିତୃକୂଳକୁ ତ୍ୟାଗ କରି ଗୁରୁକୂଳକୁ ଆଶ୍ରୟ ନିଅନ୍ତି। ଆମ ଭାରତୀୟ ସଂସ୍କୃତି କ'ଣ ହୁଏ? 5 ବର୍ଷ ପରେ, ବିଶେଷତଃ 8-9 ବର୍ଷ ପରେ ଆମେ ସମସ୍ତେ କ'ଣ କରୁଥିଲେ? ପିଲାମାନଙ୍କୁ ନେଇ ଗୁରୁକୂଳରେ ଛାଡ଼ୁଥିଲେ। ସେତେବେଳେ ଗୁରୁକୂଳ ଶିକ୍ଷା ଅତ୍ୟନ୍ତ ଭାବରେ ବାଧ୍ୟତାମୂଳକ ଶିକ୍ଷା ଥିଲା ଏବଂ ସମସ୍ତେ ପଢ଼ାଇବାକୁ କି ପ୍ରଜା କି ରାଜା ବାଛ ବିଚାର ନଥିଲା। ଯେଉଁ ଗୁରୁକୂଳରେ ରାଜାର ପ୍ରଜା ପୁତ୍ର ବି ପଢ଼ୁଥିଲା, ଜଣେ ସାମାନ୍ୟ ଗରିବର ପୁତ୍ର ବି ପଢ଼ୁଥିଲା। ଆପଣମାନେ ଉଦାହରଣ ଜାଣିଛନ୍ତି, ଯେଉଁଠି ସାନ୍ଦୀପନୀଙ୍କ ଆଶ୍ରମରେ ଯେଉଁଠି ଯୋଗେଶ୍ୱର କୃଷ୍ଣ ପଢ଼ୁଥିଲେ, ସେଠି ମଧ୍ୟ ସୁଦାମା ପଢ଼ୁଥିଲେ। ଉଦ୍ଦେଶ୍ୟ ହେଉଛି କ'ଣ? କୌଣସି ପିଲା ନିରକ୍ଷର ରହିବ ନାହିଁ, କୌଣସି ପିଲା ମୂର୍ଖ ରହିବ ନାହିଁ, ସମସ୍ତଙ୍କୁ ଗୁରୁକୂଳକୁ ଯିବାକୁ ପଡ଼େ। କହିଲେ, ଯେଉଁମାନେ ଗୁରୁକୁଳ ନିଜର କୂଳକୁ ତ୍ୟାଗ କରି, ପିତାମାତାଙ୍କର ସ୍ନେହ ଶ୍ରଦ୍ଧାକୁ ତ୍ୟାଗ କରି ଯେଉଁମାନେ ଗୁରୁକୂଳରେ ପହଞ୍ଚନ୍ତି, ସେଇମାନଙ୍କୁ ଗୁରୁ ପ୍ରଥମେ ବରଣ କରନ୍ତି। ଶିଷ୍ୟ ରୂପରେ ପ୍ରଥମେ ଗୁରୁ ବରଣ କରନ୍ତି, ତାପରେ ଶିଷ୍ୟମାନେ ଗୁରୁଙ୍କୁ ବରଣ କରନ୍ତି। ଏଇ ଯେଉଁ ବରଣ ପ୍ରକ୍ରିୟା, ବରଣ ଶବ୍ଦର ଅର୍ଥ ହେଉଛି ମୁଁ ଜୀବନ ଯାକ ଆପଣଙ୍କ ନିୟମ ଭିତରେ ରହିବି। ଯେମିତି ଆମ ଭାରତୀୟ ସଂସ୍କୃତି, ପତ୍ନୀଟିଏ ପତିକୁ, ପତିଟିଏ ପତ୍ନୀକୁ ବରଣ କରେ। ଜୀବନ ତମାମ ପାଇଁ ବରଣ କରେ ନା 5 ବର୍ଷ 3 ବର୍ଷ ବରଣ କରେ? ସଙ୍ଗେ ସଙ୍ଗେ ବିବେକାନନ୍ଦ କହିଲେ, ଆପଣଙ୍କ ସଂସ୍କୃତି ବରଣକୁ ସମୟର ସୀମା ନିର୍ଦ୍ଧାରଣ କରିଛି, 5 ବର୍ଷ 3 ବର୍ଷ ବରଣ କରିଛନ୍ତି। କିନ୍ତୁ ଭାରତୀୟ ସଂସ୍କୃତି ଯାହାକୁ ଗୁରୁ ରୂପରେ ଥରେ ବରଣ କରାଯାଏ, ଯାହା ଗୁରୁ ରୂପରେ ଥରେ ସ୍ୱୀକାର କରି ନିଆଯାଏ, ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ଗୁରୁର ସମ୍ମାନ ଦିଆଯାଏ। ହୁଏତ ଶିଷ୍ୟ ଅଧିକ ପାଠ ପଢ଼ିପାରନ୍ତି, ହୁଏତ ଶିଷ୍ୟ ଅଧିକ ବିଦ୍ୱାନ ହେଇପାରେ, କିନ୍ତୁ ଗୁରୁଙ୍କୁ ଗୁରୁର ଆସନ ଦିଏ। ଶିଷ୍ୟ ସର୍ବଦା ନମ୍ର ବିନୟୀ ହୋଇ ଗୁରୁଚରଣରେ ବସେ। ଶିକ୍ଷାରେ ଅଧିକ ହେଲେ ମଧ୍ୟ ସେ ଗୁରୁଙ୍କୁ କେବେ ଅବମାନନା କରେ ନା। ଆଉ ଆପଣମାନଙ୍କର ବରଣ ହେଉଛି ସମୟରେ ସୀମା ପର୍ଯ୍ୟନ୍ତ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ଗୁରୁକୂଳରେ ଗୁରୁଙ୍କ ପାଖରେ ପଢ଼ୁଥିବେ, ସିଏ ଆପଣଙ୍କର ଗୁରୁ। ପରିବର୍ତ୍ତନ କଲା ପରେ ଆଉ ସେ ସମ୍ମାନ ଆପଣ ଦିଅନ୍ତି ନାହିଁ। ପତି ପତ୍ନୀ ଭିତରେ ଯେତେବେଳେ ସମ୍ମାନ ନାହିଁ, ଅନ୍ୟମାନଙ୍କ ପାଖରେ କେମିତି ଆସିବ? ତାପରେ ପଚାରିଲେ, ଏତିକରେ ମଧ୍ୟ ଜଣେ ଭଦ୍ରଲୋକ ତିଆରି ହୁଏ, ସାଧୁ ସନ୍ଥ ତିଆରି ହୁଅନ୍ତି ନାହିଁ। ଏକୁ ତିଆରି କରିବା ପାଇଁ ଗୁରୁ କ'ଣ କରନ୍ତି ନା ବିଭିନ୍ନ ବିଦ୍ୟାରେ ତାକୁ ପ୍ରବୀଣ କରାଯାଏ। କାହିଁକି ନା ଗୁରୁକୂଳରୁ ବାହାରୁଥିବା ଛାତ୍ରଟି ତାର ହେଇ ନ ରୁହେ, ସେ ସମାଜର ହେଇଯାଏ।
ସମାଜରେ ବିଭିନ୍ନ ବର୍ଗର ଲୋକଙ୍କୁ ସେ ଉପଦେଶ ଦେବ। ଗୋଟେ କୃଷକକୁ କୃଷି କ୍ଷେତ୍ରରେ ଉପଦେଶ ଦେଲା ଭଳି ଗୋଟେ ପ୍ରଶାସକକୁ ପ୍ରଶାସନ କ୍ରିୟାରେ ମଧ୍ୟ ଉପଦେଶ ଦେବ। କେବଳ ପ୍ରଶାସନ କଥା ନୁହେଁ, ଗୋଟାଏ ଚିକିତ୍ସକକୁ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଉପଦେଶ ଦେବ। ଜଣେ ଧାର୍ମିକ ଲୋକକୁ ମଧ୍ୟ ଧର୍ମ କାର୍ଯ୍ୟରେ ପ୍ରବୃତ୍ତ ହେବା ପାଇଁ ମଧ୍ୟ ଉପଦେଶ ଦେବ। ଏଇ ଉପଦେଶ ଦେଉଥିବା ବ୍ୟକ୍ତିଟି ସବୁ ଦୃଷ୍ଟିରୁ ଯଦି ସମର୍ଥ ନ ହେବ, ସବୁ ଦୃଷ୍ଟିରୁ ଯଦି ଯୋଗ୍ୟ ନ ହେବ, ତାହେଲେ ସମାଜରେ ସେ ଏଇ ସମାଜରେ ଚାଲୁଥିବା ବିଭିନ୍ନ ପ୍ରକାର ଅଧାର୍ମିକ ବିଚାରକୁ ବିନାଶ କରିବ କେମିତି? ଭଦ୍ରଲୋକ ତ ତାହାକୁ କହନ୍ତି, ସମାଜର ଯେଉଁ କୋଣରେ ଅଭଦ୍ରତା ଅଛି, ଯେଉଁଠି ଯେଉଁଠି ଅନାଚାର ଚାଲିଛି, ଯେଉଁଠି ଯେଉଁଠି ବ୍ୟଭିଚାର ଚାଲିଛି, ତାକୁ ବିନାଶ କରି ଲୋକମାନଙ୍କୁ ପୁଣି ସଦାଚାର ମାର୍ଗକୁ ଆଣିବା ହେଉଛି ଜଣେ ଭଦ୍ରଲୋକର କାର୍ଯ୍ୟ। ଆପଣମାନେ ମୋତେ ଉପହାସ କଲେ ମୋର ଦୁଃଖ ନାହିଁ, ମୋର ବସ୍ତ୍ରକୁ ଉପହାସ କଲେ ଦୁଃଖ ନାହିଁ, କିନ୍ତୁ ସର୍ବଦା ବୁଝିବା ଦରକାର, ଭାରତୀୟ ସଂସ୍କୃତିରେ ଜଣେ ସାଧୁ ସନ୍ଥ ନିର୍ମାଣ ପାଇଁ କେତେ କଷ୍ଟ, କେତେ ଯାତନା ସ୍ୱୀକାର କରିବାକୁ ପଡ଼େ। ଗୁରୁଙ୍କ ଗୁରୁ ଗୃହରେ ରହିସାରିଲା ପରେ ଗୁରୁଙ୍କର ଆଦେଶ କ୍ରମେ ସେ ଯାଏ ଅନ୍ୟମାନଙ୍କର ଘରେ ଭିକ୍ଷା ମାଗିବା ପାଇଁ। ସେ ରାଜାର ପୁତ୍ର ହେଉ କି ପ୍ରଜାର ପୁତ୍ର ହେଉ, ସେ ଧନୀ ବଣିକର ପୁତ୍ର ହେଉ କିମ୍ବା ଜଣେ ସୈନ୍ୟର ପୁତ୍ର ହେଉ, ଯିଏ ହେଲେ ବି ସମସ୍ତେ ଭିକ୍ଷା ମାଗିବାକୁ ଯାଆନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଯେଉଁ ସଭାରେ ବସିଥିଲେ ଆଶ୍ଚର୍ଯ୍ୟ ହେଲେ, ଏମାନେ ଏତେ ସମ୍ପନ୍ନ ଭିତରେ ଭିକ୍ଷା ମାଗିବାକୁ କାହିଁକି ଗଲେ? ଯେତେବେଳେ ବିବେକାନନ୍ଦ ଭିକ୍ଷା କଥା କହିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସମସ୍ତେ ଆଶ୍ଚର୍ଯ୍ୟ ହେବାର ମୂଳ କାରଣ ହେଉଛି, ବିଦେଶୀ ସଂସ୍କୃତିରେ ଭିକ୍ଷା ମାଗିବା ଏକ ଅପମାନଜନକ କାମ। ଆମେ ବି ଅନେକ ଲୋକ ବୁଝିଛୁ ପର ପାଖରେ ଭିକ୍ଷା ମାଗିବା ଅପମାନ ବୋଲି, କିନ୍ତୁ ଗୁରୁଙ୍କର ଆଦେଶରେ ଗୁରୁକୂଳରେ ରହୁଥିବା ଶିଷ୍ୟ ଶିଷ୍ୟାମାନେ ଗ୍ରାମାଞ୍ଚଳକୁ ଯାଇ ପରିବାର କ୍ଷେତ୍ରରେ ବିଭିନ୍ନ ଲୋକଙ୍କର ଗୃହକୁ ଯାଇ ଭିକ୍ଷା ଅର୍ଜନ କରନ୍ତି। ବିବେକାନନ୍ଦ ଭାରତର ସଂସ୍କୃତିକୁ କେତେ ଉନ୍ନତ ଭାବରେ କହୁଥିଲେ ବିଚାର କରନ୍ତୁ। କହିଲେ ସେମାନେ ଭିକ୍ଷା ମାଗିବାକୁ ଯାଆନ୍ତି ନାହିଁ ଯେ ନିଜର ଉଦର ପୋଷଣ ପାଇଁ, ଗୁରୁଙ୍କର ଉଦର ପୋଷଣ ସହିତ, ଗୁରୁଙ୍କର ରକ୍ଷା କରିବା ସହିତ ନିଜର ରକ୍ଷା କରିବା, ଏବଂ ସବୁଠାରୁ ବଡ଼ କଥା ହେଉଛି ଭିକ୍ଷା ମାଗିବା ଦ୍ୱାରା ବିନୟୀ ହେବା, ନମ୍ର ହେବା, ଯାହା ବିଦ୍ୟାର ପ୍ରମୁଖ ଲକ୍ଷଣ। ଭାରତୀୟ ସଂସ୍କୃତି କୁହେ ବିଦ୍ୟା ଦଦାତି ବିନୟମ। ବିଦ୍ୟା ଆମକୁ ଡିଗ୍ରୀ ଦିଏ ନା, ଆପଣଙ୍କ ବିଦ୍ୟା ଆପଣଙ୍କୁ ଡିଗ୍ରୀ ଦେଉଛି। ସେ IAS ହେବ କି OAS ହେବ କି କ'ଣ ହେବ, ସେ ଡିଗ୍ରୀ ଦିଏ, କିନ୍ତୁ ଭାରତୀୟ ସଂସ୍କୃତି ବିନୟ ଦିଏ। ଆମ ଶାସ୍ତ୍ରକାରମାନେ, ଆମ ଗୁରୁମାନେ ବୁଝେଇଛନ୍ତି, ବିଦ୍ୟା ଦଦାତି ବିନୟମ, ବିନୟାତ ଜାତି ପାତ୍ରତାମ। ଯେ ବିନୟୀ ହୁଏ ସେ ଗୋଟେ ଭଲ ପାତ୍ର ହୁଏ। ଯେମିତି ସୁନ୍ଦର ପାତ୍ରରେ ଦିଆଯାଇଥିବା ଖାଦ୍ୟ ଆହୁରି ରୁଚିକର ହେଇଯାଏ, ଅପରିଷ୍କାର ପାତ୍ରରେ ଖାଉଥିବା ଖାଦ୍ୟ ଯେମିତି ଯେତେ ସୁନ୍ଦର ହେଲେ ବି ଅରୁଚିକର ହୁଏ, ସେମିତି ଯିଏ ପାତ୍ର ହେଇଯାଏ, ପାତ୍ରତ୍ୱାଧନମାପ୍ନୋତି। ଯେତେବେଳେ ସେ ସୁନ୍ଦର ପାତ୍ର ହେଇଯାଏ, ସମସ୍ତ ଲୋକେ ତାକୁ ସହଯୋଗ କରନ୍ତି। କିଏ ଜ୍ଞାନ ପ୍ରାପ୍ତି ପାଇଁ ସହଯୋଗ କରେ, କିଏ ଧନ ପ୍ରାପ୍ତି ପାଇଁ ସହଯୋଗ କରେ, କିଏ ମଧ୍ୟ ତାଙ୍କୁ ବଳ ପ୍ରାପ୍ତି କରି ମଧ୍ୟ ଚେଷ୍ଟା କରାଯାଏ ତାଙ୍କୁ ଆହୁରି ସମର୍ଥ କରିବା ପାଇଁ। ସବୁ ଦୃଷ୍ଟିରୁ ଲୋକେ ତାଙ୍କୁ ଦାନ କରନ୍ତି। ଉଦ୍ଦେଶ୍ୟ ହେଉଛି ତାକୁ ସମର୍ଥ କଲେ ସେ ଅନ୍ୟମାନଙ୍କୁ ସମର୍ଥ କରିପାରିବ। ଯେ ସ୍ୱୟଂ ସମର୍ଥ ହେଇଥାଏ ସେ ଅନ୍ୟମାନଙ୍କୁ ସମର୍ଥନ କରେ, ଅନ୍ୟମାନଙ୍କୁ ନିର୍ମାଣ କରେ। ଭାରତୀୟ ସଂସ୍କୃତିରେ ଆଧ୍ୟାତ୍ମିକତା, ଯେଉଁ ଗୁରୁକୂଳରେ ଗୁରୁଙ୍କ ପ୍ରେରଣାରେ ଶିଷ୍ୟ ଯେତେବେଳେ ଭିକ୍ଷା ମାଗିବାକୁ ଯାଏ, ସେ ସମସ୍ତଙ୍କ ପାଖରେ ବିନୟୀ ହୁଏ। ରାଜା ଭାବରେ ସେ ଶାସନ କରିପାରେ ଭବିଷ୍ୟତରେ, କାରଣ ରାଜପୁତ୍ର ଭାବରେ ସେ ହୁଏତ ଦିନେ ରାଜା ହେବ, ରାଜା ହେଇ ଅନ୍ୟମାନଙ୍କୁ ଶାସନ କରିବ। ଶାସନ କରିବା ବ୍ୟକ୍ତିଟି ବିନୟୀ କେମିତି ହେବ, ଗୁରୁ ତାକୁ ଶିଖଉଥିଲେ। ସମସ୍ତଙ୍କ ଦ୍ୱାରରେ ଯାଇ ପହଞ୍ଚି କହୁଥିଲେ, ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି। ତିନିଥର ଭିକ୍ଷାମ ଦେହି କହିଲା ବେଳେ ଗୃହସ୍ଥ ଲୋକଟି ଅପେକ୍ଷା କରି ବସୁଥିଲା। ଘରର ଗୃହିଣୀଟି ଅପେକ୍ଷା କରୁଥିଲା, କେତେବେଳେ ବ୍ରହ୍ମଚାରୀ ମୋ ଗୃହକୁ ଆସିବେ, ମୁଁ ରୋଷେଇ କରିଥିବା ଖାଦ୍ୟ କେବଳ ନୁହେଁ, ବ୍ରହ୍ମଚାରୀଙ୍କ ସୁରକ୍ଷା ସହିତ ଗୁରୁଙ୍କର ସୁରକ୍ଷା କେମିତି ହେବ। ମାନେ ଅଯାଚିତ ଭାବରେ ତାଙ୍କ ପାତ୍ରରେ ଦାନ କରୁଥିଲେ। ଦୁଇଟି କଥା ହେଉଥିଲା, ଅନ୍ନ ଗ୍ରହଣ କରୁଥିଲେ, ମନକୁ ସଂଯମ କରୁଥିଲେ ଏବଂ ଜୀବନରେ ବିନୟ ଶିକ୍ଷା କରୁଥିଲେ। ଯେଉଁମାନେ ବସ୍ତ୍ରକୁ ନେଇ ଉପହାସ କରୁଥିଲେ, ସେମାନେ ଭାରତର ସଂସ୍କୃତିର ଯେତେ ଅତ୍ୟନ୍ତ ଉନ୍ନତ ଦିଗକୁ ଦେଖିଲେ, କହିଲେ ଏତିକରେ ବି ବିଦ୍ୟା ସମାପ୍ତ ହୁଏ ନା। ବିଦ୍ୟା ସମାପ୍ତ ହେଲା ବେଳେ ଗୋଟେ ସମାବର୍ତ୍ତନ ସଂସ୍କାର ହୁଏ। ସମାବର୍ତ୍ତନ ମାନେ ବିଦ୍ୟା ସମାପ୍ତିର ସଂସ୍କାର। ସେତେବେଳେ ଗୁରୁ ଏକ ଅନ୍ତିମ ପରୀକ୍ଷା କରନ୍ତି। ଅନ୍ତିମ ପରୀକ୍ଷା, ସମସ୍ତେ ଭାବିଲେ ଅନ୍ତିମ, ଏତେ ପରୀକ୍ଷା ପରେ ପୁଣି ଶେଷ ପରୀକ୍ଷା ନା? ଶେଷ ପରୀକ୍ଷା ହେଉଛି ସମାଜର କାର୍ଯ୍ୟ କରିବାକୁ ଗଲାବେଳେ କେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। ଯେମିତି ପିତାଙ୍କ ଆଦେଶରେ ସେବକକୁ ପ୍ରଣାମ କରିବା। ପିତା ରାଜା ହେଇପାରନ୍ତି, କିନ୍ତୁ ରାଜାଙ୍କ ସମ୍ମୁଖରେ ରାଜପୁତ୍ରକୁ ରାଜା ନିଜର ପିତା ରାଜାଙ୍କ ସମ୍ମୁଖରେ କୁହାଯିବ, ଏ ଆଶ୍ରମରେ ଯିଏ ସନ୍ନ୍ୟାସ ମାନେ ସେବା କାମ କରୁଛନ୍ତି ତାଙ୍କୁ ପ୍ରଣାମ କର।
ଯାଅ, ବଣରୁ ସମିଧ ଆହରଣ କର, ଯାଅ, ନଦୀରୁ ଜଳ ଆଣ, ଗୁରୁ ଗାଧେଇବେ, ଗୁରୁଙ୍କର ସ୍ନାନ ପାଇଁ ନଦୀରୁ ଜଳ ଆଣ, ଗୋମାତାଙ୍କର ସେବା ପାଇଁ ତୃଣ କାଟ। ପିତାଙ୍କ ଉପସ୍ଥିତିରେ, ଗୁରୁଜନମାନଙ୍କ ଉପସ୍ଥିତିରେ ଗୁରୁ ଶେଷ ନିର୍ଦ୍ଦେଶ ଦିଅନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ତାଙ୍କ ବାପାମାନେ କ'ଣ କ୍ରୋଧାନ୍ୱିତ ହେଉଥିବେନି? କହିଲେ, କାହିଁକି ବାପାମାନେ କ୍ରୋଧାନ୍ୱିତ ହେବେ? କାରଣ ଯିଏ ଭବିଷ୍ୟତ, ଯେଉଁମାନେ ଭବିଷ୍ୟତ ଦେଶକୁ ରକ୍ଷା କରିବେ, ଯେଉଁମାନେ ଭବିଷ୍ୟତରେ ଦେଶର ସୁରକ୍ଷା କରିବେ, ଯେଉଁମାନେ ସେନାପତି ହେବେ, ଯେଉଁମାନେ ରାଜା ହେବେ, ଯେଉଁମାନେ ମନ୍ତ୍ରଣା ଦେଇ ମନ୍ତ୍ରୀ ପଦକୁ ଅଳଙ୍କୃତ କରିବେ, ସେମାନେ ବାରମ୍ବାର ପରୀକ୍ଷିତ ନ ହୋଇଥିଲେ ଦେଶର ସୁନ୍ଦର ଶାସନ କରିବାର ବ୍ୟବସ୍ଥାରେ ସେମାନେ କେବେ ରୂପାୟିତ ହୋଇପାରିବେ ନାହିଁ। ଏଇଥିପାଇଁ ଗୁରୁ ତାକୁ ଅନେକ ପରୀକ୍ଷା କରନ୍ତି। କାହିଁକି କହିଲେ, ପରୀକ୍ଷା କରିବାର ମାନେ କହିଲେ, ଭାରତର ସଂସ୍କୃତିକୁ ଆହୁରି ଗଭୀର ଭାବରେ ଅଧ୍ୟୟନ କର। ଯେଉଁ ଜିନିଷ ଅଧିକ ପରୀକ୍ଷିତ ହୁଏ, ତାର ମୂଲ୍ୟ ବଢ଼େ। ଉଦାହରଣ ଦେଲେ, ସୁନାକୁ ଚାରି ପ୍ରକାର ପରୀକ୍ଷା କରାଯାଏ। ଯଥା ଚତୁର୍ଭି କନକମ ପରୀକ୍ଷତେ ନିର୍ଘର୍ଷଣ ଛେଦନ ତାପ ତାଡ଼ନେ। ନିର୍ଘର୍ଷଣ ମାନେ ସୁନାକୁ ଘଷାଯାଏ, କଟାଯାଏ, ପୋଡ଼ାଯାଏ ଏବଂ ପିଟାଯାଏ। ଏ ଚାରିଟି ପ୍ରକାର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛି ବୋଲି ସୁନା ମୂଲ୍ୟବାନ ହେଇଯାଏ। ସେଇ ଚାରିଟି ପରୀକ୍ଷା ଯଦି ଆମେ ମାଟି ପାତ୍ର କରି ମାଟିରେ ପରୀକ୍ଷା କରିବା, ତାହା କେବେ ସେମିତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବ ନାହିଁ। ଏଥିପାଇଁ ମାଟିରେ ନିର୍ମିତ ପାତ୍ର ଓ ସୁନା ଭିତରେ ବହୁତ ମୂଲ୍ୟର ଫରକ ଥାଏ। ଭାରତର ସଂସ୍କୃତିରେ ଗୁରୁ ଏଇ ସାଧୁମାନଙ୍କୁ, ସନ୍ଥମାନଙ୍କୁ, ଭଦ୍ରମାନଙ୍କୁ ତିଆରି କରନ୍ତି। କିନ୍ତୁ ଆପଣଙ୍କର ସଂସ୍କୃତି ଗୋଟାଏ ଦରଜି କି ପ୍ରକାର ସାର୍ଟ ପ୍ୟାଣ୍ଟ ପିନ୍ଧେଇଲେ, କି ପ୍ରକାର ବସ୍ତ୍ର ପିନ୍ଧେଇଲେ ସମାଜରେ ଜଣେ ଭଦ୍ରଲୋକ ଭଳି ପ୍ରତିଷ୍ଠିତ ହେବ, ତାହା ହିଁ ତିଆରି କରେ। ଏଇଥିପାଇଁ ପ୍ରଥମେ ମୁଁ କହିଥିଲି, ଆପଣଙ୍କ ସଂସ୍କୃତିରେ ଦରଜିଟିଏ ଭଦ୍ରଲୋକ ତିଆରି କରୁଥିଲା ବେଳେ, ଗୋଟେ ସିଲେଇବାଲା ଭଦ୍ରଲୋକ ତିଆରି କରୁଥିଲା ବେଳେ, ଆମ ସଂସ୍କୃତିରେ ଗୁରୁଟିଏ, ଆଚାର୍ଯ୍ୟଟିଏ ଏବଂ ପିତାମାତା ସମ୍ମିଳିତ ଭାବରେ ଭଦ୍ର ମଣିଷକୁ ନିର୍ମାଣ କରନ୍ତି। ସ୍ୱାମୀ ବିବେକାନନ୍ଦଙ୍କର ଏଇ ଯେଉଁ ଅଦ୍ଭୁତ ଯୁକ୍ତି, ସ୍ୱାମୀ ବିବେକାନନ୍ଦଙ୍କର ଅଦ୍ଭୁତ ପ୍ରକାର ଯେଉଁ କହିବାର କୌଶଳ ଏବଂ ନିର୍ମାଣ କରିବାର କୌଶଳ, ଆଉ ତାଙ୍କ ଭିତରୁ ଅହଙ୍କାରକୁ ଦୂର କରି ତାଙ୍କ ଭିତରେ ମାନବିକତା ନିର୍ମାଣ ପାଇଁ ଯେଉଁ କୌଶଳକୁ ଦେଖି ସମଗ୍ର ଚିକାଗୋ ସହରରେ ଥିବା ସେଇ ଯେଉଁ ସଭାରେ ବସିଥିବା ସମସ୍ତ ତଥାକଥିତ ଭଦ୍ରଲୋକ, ତଥାକଥିତ ଭଦ୍ରଲୋକ କହିବାର ମୋର ଉଦ୍ଦେଶ୍ୟ ହେଉଛି, ସେମାନେ କେବଳ ଗୋଟିଏ ବିଦ୍ୟା ଅର୍ଜନ କରିଛନ୍ତି, ଅନେକ ଅର୍ଥ ଉପାର୍ଜନ କରିଛନ୍ତି, ବସ୍ତ୍ର ଦ୍ୱାରା ସେମାନେ ନିଜକୁ ମାନେ ପ୍ରତିଭାମଣ୍ଡିତ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ପରିଚିତ ହେବା ପାଇଁ ଚେଷ୍ଟା କରନ୍ତି। ତାଙ୍କ ସ୍ୱାମୀ ବିବେକାନନ୍ଦ ଯେଉଁ ଶିକ୍ଷା ଦେଲେ, ଉଦ୍ଦେଶ୍ୟ ହେଉଛି ଆପଣମାନେ ବସ୍ତ୍ରରେ କେବେ ଭଦ୍ରଲୋକ ପରିଚିତ ହୁଅନ୍ତୁ ନାହିଁ, ବ୍ୟବହାର ଦ୍ୱାରା। ବ୍ୟବହାରେଣ ମିତ୍ରାଣୀ ଜାୟନ୍ତେ ରିପବସ୍ତଥା, ନ କଶ୍ଚିତ କସ୍ୟଚିତ ମିତ୍ରମ ନ କଶ୍ଚିତ କସ୍ୟଚିତ ରିପୁ। ଦୁନିଆରୁ ଜନ୍ମ ହେଇ କେହି ଭଦ୍ରଲୋକ ହେଇ ଆସେ ନା, କିମ୍ବା ଜନ୍ମରୁ କେହି ଅଭଦ୍ର ହୁଏ ନା। ସମସ୍ତଙ୍କ ଭିତରେ ଗୋଟେ ସମ୍ଭାବନା ଅଛି। ଯଦି ସେ ଉପଯୁକ୍ତ ପାତ୍ର ପାଖରେ ପହଞ୍ଚିଯିବ, ଉପଯୁକ୍ତ ମାର୍ଗଦର୍ଶକ ପାଖରେ ପହଞ୍ଚିଯିବ, ତା ଭିତରେ ଥିବା ସମ୍ଭାବନାକୁ ଉଜ୍ଜୀବିତ କରି ସମାଜରେ ଏକ ପ୍ରତିଷ୍ଠିତ ମଣିଷ ତିଆରି କରିବାର ଭୂମିକା ଜଣେ ନିର୍ଣ୍ଣାୟକ ମାର୍ଗଦର୍ଶକ ନିଏ। ସେମିତି ଉପଯୁକ୍ତ ମାର୍ଗଦର୍ଶକ ପାଖରେ ଯଦି ତୁମେ ପହଞ୍ଚେଇ ଦେବ, ତାହେଲେ ତୁମର ପୁତ୍ରକନ୍ୟାମାନେ କେବଳ ଶିକ୍ଷାରେ ଉନ୍ନତ ନ ହୋଇ ଦୀକ୍ଷାରେ ମଧ୍ୟ ଉନ୍ନତ ହେବେ, ଅର୍ଥ ଦକ୍ଷତା ଅର୍ଜନ କରିବେ। ସମାଜରେ ଯେଉଁ ବର୍ଗରେ ରହିଲେ ବି, ଯେଉଁ କାର୍ଯ୍ୟ କରିଲେ ବି ସେମାନେ ନିଶ୍ଚିତ ଭାବରେ ସଫଳ ହେବେ। ଏଇଥିପାଇଁ ଭାରତୀୟ ସଂସ୍କୃତି ଭଲ ଅଜ୍ଞାନ ଦୂର କରିବା ପାଇଁ ବ୍ରାହ୍ମଣ ନିର୍ମାଣ କରେ, ଅନ୍ୟାୟ ଦୂର କରିବା ପାଇଁ କ୍ଷତ୍ରିୟ ନିର୍ମାଣ କରେ, ଅଭାବ ଦୂର କରିବା ପାଇଁ ବୈଶ୍ୟ ନିର୍ମାଣ କରେ ଏବଂ ଦୁନିଆର ଅନେକ ଲୋକଙ୍କୁ ସେବା କରିବା ପାଇଁ କିଛି ଶୂଦ୍ରମାନଙ୍କୁ ନିର୍ମାଣ କରେ। ବନ୍ଧୁଗଣ, ଆପଣ ମୋତେ ପରିହାସ କଲେ ମୋର ଦୁଃଖ ନାହିଁ, କାରଣ ଯିଏ ଯାହାକୁ ନ ଜାଣିଥାଏ ତାକୁ ନିନ୍ଦା କରିବା ସ୍ୱାଭାବିକ। ଆପଣ ମୋର ବସ୍ତ୍ରକୁ ନେଇ, ମୋର ପଗଡ଼ିକୁ ନେଇ, ମୋର ପୁସ୍ତକକୁ ନେଇ ଯେଉଁ ଆପଣ ମୋତେ ଉପହାସ କଲେ, ସେଥିପାଇଁ ମୁଁ ଆପଣଙ୍କ ଉପରେ କ୍ରୋଧାନ୍ୱିତ ନୁହେଁ ବା ଆପଣଙ୍କୁ କଷ୍ଟ ଦେବା ଭଳି କୌଣସି ବାକ୍ୟ କହିନାହିଁ। ଭାରତର ସଂସ୍କୃତି କେତେ ଉନ୍ନତ ଓ ଅନ୍ୟାନ୍ୟ ସଂସ୍କୃତି କେତେ ଦୁର୍ବଳ, ତାହା କେବଳ ପ୍ରମାଣିତ କରିବା ପାଇଁ କହୁଥିଲି। ମୋର ଉଦ୍ଦେଶ୍ୟ ହେଉଛି ଆପଣମାନେ ମଧ୍ୟ ସେଇଭଳି ଉପଯୁକ୍ତ ଗୁରୁଙ୍କର ଆଶ୍ରୟକୁ ଯାଆନ୍ତୁ, ଉପଯୁକ୍ତ ଯେଉଁମାନେ ଜ୍ଞାନୀ ସେମାନଙ୍କ ନିକଟକୁ ଯାଆନ୍ତୁ, ସେମାନଙ୍କ ଠାରୁ ନିଜର ଚରିତ୍ର, ନିଜର ବିଚାରକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ସେ ଚିକିତ୍ସକ ହେଉ, ପ୍ରଶାସକ ହେଉ, ମନ୍ତ୍ରୀ ହେଉ, ସେବକ ହେଉ, ଯାହା ହେଉ, ସମାଜର କାର୍ଯ୍ୟ କରିବାକୁ ଗଲାବେଳେ ନିଜ ଭିତରୁ ଲୋଭକୁ ତ୍ୟାଗ କରେ, ହିଂସାକୁ ତ୍ୟାଗ କରେ, ପରଶ୍ରୀକାତରତାକୁ ତ୍ୟାଗ କରେ। ଏହି ତ୍ୟାଗ ଭାବନା ଆମର ସଂସ୍କୃତି ଶିଖାଏ। ସେଥିପାଇଁ ଆମର ବେଦମନ୍ତ୍ର କହନ୍ତି, ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟଚିଦ୍ ଧନମ୍। ତ୍ୟାଗପୂର୍ବକ ଭୋଗ କର। କିନ୍ତୁ ତମେ ଭୋଗ କେବଳ କରୁଛ କାରଣ ପାଇଁ ନା ଶରୀରର ସୌନ୍ଦର୍ଯ୍ୟ ରକ୍ଷା କରିବା ପାଇଁ, ଶରୀରକୁ ଅଧିକ ଭୋଗ କରିବା ପାଇଁ, ପତ୍ନୀ ପରିବର୍ତ୍ତନ, ପତି ପରିବର୍ତ୍ତନ, ପୁତ୍ର ପରିବର୍ତ୍ତନ, ଏହା କେବେ ଭାରତୀୟ ସଂସ୍କୃତି ସ୍ୱୀକାର କରେ ନା। ଭାରତୀୟ ସଂସ୍କୃତି ସର୍ବଦା ଆମକୁ ବସ୍ତ୍ର ମାଧ୍ୟମରେ କିମ୍ବା ଗୃହ ମାଧ୍ୟମରେ କିମ୍ବା ବାହାରର ସଭ୍ୟତା ମାଧ୍ୟମରେ ଆମକୁ ସଭ୍ୟ ବୋଲି ପରିଚିତ କରେ ନା। ଭାରତୀୟ ସଂସ୍କୃତିର ପରିଚୟ ହେଉଛି ତାର ଚରିତ୍ର, ତାର ନୀତି, ତାର ଆଦର୍ଶ, ଏହାରି ମାଧ୍ୟମରେ ହୁଏ। ସ୍ୱାମୀଜୀଙ୍କର ଯୁକ୍ତି ପାଖରେ ଯେଉଁମାନେ ସ୍ୱାମୀଜୀଙ୍କୁ ପରିହାସ କରୁଥିଲେ, ଯେଉଁମାନେ ସ୍ୱାମୀଜୀଙ୍କୁ ବସ୍ତ୍ର ପାଇଁ ଅନେକ ପ୍ରକାର ଟାହିଟାପରା କରୁଥିଲେ, ବିଭିନ୍ନ ପ୍ରକାର ଶବ୍ଦ ଅପଶବ୍ଦ ପ୍ରୟୋଗ କରୁଥିଲେ, ସେମାନେ ଭାବୁଥିଲେ ଆମେ ତାଙ୍କୁ ଏଇଭଳି ପରିହାସ କଲେ ସେ ହୁଏତ ଦୁର୍ବଳ ମନା ହେଇଯିବେ, ସେ ହୁଏତ ଆମକୁ ଯୁକ୍ତି କରିପାରିବେ ନାହିଁ, ଲଜ୍ଜିତ ହେବେ। କିନ୍ତୁ ସ୍ୱାମୀଜୀଙ୍କର ପ୍ରତ୍ୟୁତ୍ପନ୍ନ ବୁଦ୍ଧି, ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ପ୍ରତ୍ୟୁତ୍ପନ୍ନ ବିଚାର, ସେ ବିଚାରକୁ ଏଭଳି ସୁନ୍ଦର ଭାବରେ ଉପସ୍ଥାପନ କଲେ, ଯାହାଦ୍ୱାରା ସେଇ ସଭାରେ ବସିଥିବା ଶତ ମାନେ ଶହ ଶହ ଲୋକ ତଳକୁ ମୁହଁ କରି ସ୍ୱାମୀଜୀଙ୍କର ବାଣୀକୁ ଶୁଣୁନଥିଲେ, କେବଳ ତାଙ୍କର ପଦ ପାଖରେ, ତାଙ୍କର ବିଚାର ପାଖରେ ନିଜକୁ ମଥାନତ କରୁଥିଲେ। କହିବାର ଉଦ୍ଦେଶ୍ୟ ବନ୍ଧୁ, ଆମେ କେବେ ବାହାର ସଭ୍ୟତା ଦ୍ୱାରା ନିଜକୁ ପରିଚୟ କରିବାନି, ଆମେ ଘର ଦ୍ୱାରା ପରିଚିତ ହେବାନି, ଗାଡ଼ିରେ ପରିଚିତ ହେବାନି। ଆମର ପରିଚୟ ରହୁ ଆମର ତ୍ୟାଗ, ଆମର ସଂସ୍କାର, ଆମର ଯେତେ ମାର୍ଜିତ କାର୍ଯ୍ୟ, ଯେଉଁ କାର୍ଯ୍ୟ କରିବା ଦ୍ୱାରା ଲୋକେ ଆମକୁ ହୃଦୟରେ ସ୍ଥାନ ଦେବେ। ଲୋକେ ଆମକୁ ଶରୀରରେ ସ୍ଥାନ ଦିଅନ୍ତୁନି, ତାର ଘରେ ସ୍ଥାନ ଦେଲେ ବାହାର ଜାଗତରେ। ଏହା ହିଁ ଭାରତୀୟ ସଂସ୍କୃତି। ଏହି ସଂସ୍କୃତିକୁ ଜଣେ ସନ୍ନ୍ୟାସୀ ଅତ୍ୟନ୍ତ ଭୋଗବାଦରେ ଲିପ୍ତ ଥିବା ଗୋଟେ ଚିକାଗୋ ସହରରେ ଆମେରିକାରେ ବୁଲି ବୁଲି ଯେତେବେଳେ ଏହି ଧର୍ମସଭାରେ ଏହି କଥା ପ୍ରଚାର କରୁଥିଲେ, ଆମେରିକାବାସୀମାନେ ଭୋଗ ଭିତରେ ବ୍ୟାପ୍ତ ଥାଇ ମଧ୍ୟ ଭାରତୀୟ ସଂସ୍କୃତିକୁ ଗ୍ରହଣ କରିଥିଲେ। ସେଇଭଳି ଜଣେ ସନ୍ନ୍ୟାସୀ ଉଦ୍ଦେଶ୍ୟ ହେଉଛି ଆମେ କେବଳ ପ୍ରତ୍ୟୁତ୍ପନ୍ନମତି, କେବଳ ଭାରତର ସଂସ୍କୃତିକୁ ପ୍ରଚାର କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ରହିବାନି। ଆମେ ତାକୁ ଭାରତର ସଂସ୍କୃତିକୁ ପ୍ରଚାର କରିବା ପାଇଁ ଉପଯୁକ୍ତ ବୁଦ୍ଧି, ଉପଯୁକ୍ତ ବିଚାର, ପ୍ରତ୍ୟୁତ୍ପନ୍ନମତି ହେଇ ସେଇଭଳି ଭାରତର ସଂସ୍କୃତିକୁ ଯଦି ଅନ୍ୟ ପାଖରେ ପହଞ୍ଚେଇବା, ଆମେ ବେଳେବେଳେ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁଧାବନ ଯେଉଁମାନେ କରୁଛନ୍ତି, ପାଶ୍ଚାତ୍ୟ ସଂସ୍କୃତି ପ୍ରିୟ ହେଇ ଯେଉଁମାନେ ଭାରତୀୟ ସଂସ୍କୃତିକୁ ତ୍ୟାଗ କରୁଛନ୍ତି, ସେଇମାନଙ୍କ ପାଖରେ ମୋର ଅନୁରୋଧ, ଭାରତର ସଂସ୍କୃତି ଅତ୍ୟନ୍ତ ମହାନ। ବିଦେଶକୁ ଆମର ସଂସ୍କୃତି ଯାଇ ସେମାନଙ୍କୁ ମଧ୍ୟ ମାର୍ଜିତ କରିଛି, ଆଧ୍ୟାତ୍ମିକବାଦୀ କରିଛି। ଆମେ ସମସ୍ତେ ଆମ ସଂସ୍କୃତି ପାଖରେ ଋଣୀ ରହିବା, ଆମ ସଂସ୍କୃତିକୁ ଜାଣିବା। ଆମ ସଂସ୍କୃତିର ଗରିମାକୁ ଜାଣିଲେ ଆମ ସଂସ୍କୃତି ସମ୍ବନ୍ଧରେ ଏତେ ଜ୍ଞାନ ଆମର ଉଦୟ ହେବ ଯେ ଆମେ ଅନ୍ୟମାନଙ୍କ ପ୍ରତି ପ୍ରଭାବିତ ହେବାନି। ବନ୍ଧୁ, ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରୁଛି। ଆଜିର ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମନୁଷ୍ୟର ପରିଚୟ ତାର ବାହାର ସଭ୍ୟତା ବା ବାହାର ସମ୍ପତ୍ତି ଦ୍ୱାରା ହୁଏ ନାହିଁ। ଅନ୍ତର ମଧ୍ୟରେ ଥିବା ତ୍ୟାଗ, ପରୋପକାର ଆଦି ଭାବନା ମନୁଷ୍ୟର ପରିଚୟ ହେଲେ ମନୁଷ୍ୟ ଅନ୍ୟମାନଙ୍କ ପାଖରେ ପୂଜ୍ୟ ହୁଏ। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ବାଳକେ ମୋର ବୋଲ କର ପ୍ରତ୍ୟେକ ଦିନ ସକାଳ 7ଟା 30 ମିନିଟ୍ ଏବଂ ରାତି 8ଟା 30 ମିନିଟ୍ରେ।